କେରଳରେ ପୁଣି ଅମାନବୀୟ ଘଟଣା। ମୁହଁରେ ପଟି ବନ୍ଧା ଅବସ୍ଥାରେ ଗୋଟିଏ କୁକୁରକୁ ଉଦ୍ଧାର କରାଯାଇଛି। ପ୍ରାୟ 2 ସପ୍ତାହ ଧରି କୁକୁରର ମୁହଁକୁ ପଟି ବନ୍ଧାଯାଇଥିବା ଅନୁମାନ କରାଯାଉଛି। ଏଥିଯୋଗୁଁ ତା ମୁହଁରେ କ୍ଷତ ସୃଷ୍ଟି ହୋଇଛି। କେରଳର ଥ୍ରିସୁର ଅଞ୍ଚଳର କିଛି ସ୍ୱେଚ୍ଛାସେବୀ କୁକୁରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। କିଛିଦିନ ତଳେ କେରଳରେ ଏକ ଗର୍ଭବତୀ ହାତୀକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ହାତୀକୁ ବାଣ ଭର୍ତ୍ତି ସପୁରୀ ଖାଇବାକୁ ଦିଆଯାଇଥିଲା, ଆଉ ଏଥିରେ ହାତୀଟି ଗୁରୁତର ଆହତ ହୋଇଥିଲା। ପରେ ପରେ ହାତୀଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାରା ଦେଶରେ କଡ଼ା ପ୍ରତିକ୍ରିୟା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପିପୁଲ ଫର୍ ଆନିମଲର ସମ୍ପାଦକ ଜୀବନ ବଲ୍ଲଭ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, এই ଚିତ୍ର ଦେଖିବା ପରେ ମନରେ ପ୍ରଶ୍ନ ଆସୁଛି ଯେ ଏଠି ପଶୁ କିଏ?
ହଁ, ନିଶ୍ଚିତ ଭାବରେ ଏମିତି ବହୁତ ସମୟରେ ବହୁତ ଘଟଣା ଘଟି ଚାଲିଛି। ଏକଦମ ନିଷ୍ଠୁର ଭାବରେ ଆନିମଲ୍ସ ମାନଙ୍କୁ କେମିତି ଟର୍ଚର କରାଯାଉଛି। କେରଳ ଇସ୍ୟୁ ଦେଖନ୍ତୁ, ଆଉ ବିଭିନ୍ନ ଜାଗାରେ ଆମେ ଏଇ ଲକଡାଉନ ପିରିୟଡ଼ ବି କାମ କଲାବେଳେ ବହୁତ ଏଇ ଟାଇପର ମାନେ ଦେଖିଛୁ, କେସେସ୍ ଦେଖିଛୁ ଯେ କେମିତି ଟର୍ଚର କରିକି ରଖୁଛନ୍ତି, ଗୋଡ଼ ହାତ ବାନ୍ଧିକି। ଗୋଟେ ଆସିଥିଲା ଏଇ ଯୋଉ ରସୁଲଗଡ଼ ଛକରେ ଗୋଟେ ଗୋଡ଼କୁ ବାନ୍ଧିକି ତା କୁକୁରକୁ ମାରିକି ରାସ୍ତାରେ ପକେଇଥିଲେ। ସେଟା ବି ଆପଣଙ୍କର ନ୍ୟୁଜରେ ଟେଲିକାଷ୍ଟ ବି ହେଇଥିଲା। ପୋଲିସ ଏବଂ ସେଥିରେ ଇନକ୍ୱାରି ବି କରିଥିଲା। ଆମେ ଏଇ ବହୁତ ଏଥିରେ ମାନସିକତା ରହିଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମାନସିକତା ରହିଛି। ସେମାନେ କେମିତି ଭାବରେ ପଶୁ ଜୀବଜନ୍ତୁ ମାନଙ୍କୁ କେମିତି ବ୍ୟବହାର କରୁଛନ୍ତି। ଏ ଯୋଉ ସୃଷ୍ଟି ରହିଛି, ଏ ସୃଷ୍ଟିରେ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର ଅଧିକାର ରହିଛି ବଞ୍ଚିବା ପାଇଁ। ଏବଂ ଏ ଆମର ମଣିଷମାନେ ହଉଛି ସବୁଠାରୁ ଆମେ ନିଜକୁ ଅତି ଚତୁର ବୋଲି ଭାବୁ, ଅତି କ୍ଲେଭର ଗୋଟେ ସୋସିଆଲ ଆନିମଲ ହିସାବରେ ଆମର ଦାୟିତ୍ୱ ରହିଲା ଯେ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ବୃକ୍ଷଲତା ସମସ୍ତଙ୍କ କେମିତି ବଞ୍ଚିବେ ଆମ ସହିତ। ଏ ସୃଷ୍ଟି ସେଇଥିପାଇଁ ତିଆରି ହେଇଛି। ତେଣୁ ଆମର ଦାୟିତ୍ୱ ଏ ଯୋଉ ଏଇ ଟାଇପର ଯୋଉ ଘଟଣା ଘଟୁଛି ବିଭିନ୍ନ ସମୟରେ, ସେଠି ଯୋଉ ଆନିମଲ କ୍ରୁଏଲିଟି ହଉଛି, ତାର ଏ ଲୋକମାନଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ମାନସିକତା ରହିଛି ଏବଂ ସେଥିପାଇଁ ଆଇନ ବି ରହିଛି ଯେ ଆଇନକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇ ପାରନ୍ତା ଏଇ ଯୋଉ ଆନିମଲ କ୍ରୁଏଲିଟି ଏଗେନଷ୍ଟରେ। ତେଣୁ ଏସବୁ ଜିନିଷ ଯୋଉ ଚାଲିଛି, ବହୁତ ଜାଗାରେ ବନ୍ଦ ହେଲାଣି ଏବଂ ବହୁତ ଜାଗାରେ ଏସବୁ ଚାଲିଛି, ଆମେ ଦେଖୁଛୁ ବହୁତ ସମୟରେ ହଉଛି। ଏବଂ ତା ସେ ଏଗେନଷ୍ଟରେ ଯୋଉମାନେ ଏସବୁ ଟାଇପର କାମ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଶ୍ରୀଯୁକ୍ତ ଦାସ, ପଶୁ ପକ୍ଷୀଙ୍କ କେଉଁ କିଭଳି ଭାବେ ଉଚିତ ବ୍ୟବହାର କରାଯିବ, କିଭଳି ଭାବେ ସେମାନଙ୍କର ଲାଳନ ପାଳନ କରାଯିବ, ଏଥିପାଇଁ ଅନେକ ସରକାରୀ ଓ ବେସରକାରୀ ସଂଗଠନ ମଧ୍ୟ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତା ସତ୍ତ୍ୱେ କ'ଣ ପାଇଁ ଏଭଳି କ୍ରୁଏଲିଟି ବା ଅମାନବୀୟ କାର୍ଯ୍ୟ ସାମ୍ନାକୁ ଆସୁଛି? ଠିକ୍ ସେ ସଚେତନ କରାଯାଇ ପାରୁନି ନା ଯେଉଁ ଆଇନ ଅଛି ତାହା ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ?
ନାଇଁ, ଆମର ଯୋଉ ଆଇନଟା ରହିଛି, ଆନିମଲ କ୍ରୁଏଲିଟି ଏଗେନଷ୍ଟ ଯୋଉ ଆଇନଟା ରହିଛି, ସେ ଆଇନଟା ଭାରି, ଆମେ ତାକୁ ୱିକ୍ କହୁଛୁ, ୱିକ୍ ଲ, ଭାରି କୋହଳ ରହିଛି। ସେ ଆଇନଟା ଲେଜିସ୍ଲେସନରେ ଚେଞ୍ଜ ହେବା ଦରକାର। ଆମେ ଏଇ ବିଷୟରେ ଅଲ ଓଭର ଇଣ୍ଡିଆରେ ଆମର ସଂସ୍ଥା କାମ କରୁଛି। ଆମେ ସବୁବେଳେ ଏଥିରେ ଡିମାଣ୍ଡ କରି ଆସିଛୁ, ଆଇନକୁ ଚେଞ୍ଜ ହେବା ଦରକାର, ଆଇନଟା କଠୋର ହେବା ଦରକାର। ଯେମିତି ପଶୁପକ୍ଷୀ ବହୁ ପୂର୍ବରୁ ଆପଣ ଦେଖି ଆସିଛନ୍ତି, ପଶୁପକ୍ଷୀ ମାନଙ୍କର ସବୁ ଦେବାଦେବୀଙ୍କର କିଏ ନା କିଏ ବାହନ ହେଇକି ରହିଛନ୍ତି। ଆଗରୁ କରାଯାଇଥିଲା ସେଇଥିପାଇଁ କି ଆମେ ସେମାନଙ୍କର ଠିକ ଭାବରେ ସୁରକ୍ଷା ତାଙ୍କୁ ଦେବା ଏବଂ ଠାକୁରଙ୍କ ପାଖରେ ଯେହେତୁ ରହିଛନ୍ତି, ସେମାନେ ପ୍ରୋଟେକ୍ଟେଡ ହେଇକି ରହିବେ। ବଟ୍ ବିଭିନ୍ନ ସମୟରେ ଯୋଉ ଆନିମଲ କ୍ରୁଏଲିଟି ଘଟୁଛି ବିଭିନ୍ନ ଜାଗାରେ, ସେଥିପାଇଁ ଆଇନଟାକୁ ଯଦି ଷ୍ଟ୍ରଙ୍ଗ କରାଯିବ, ଯୋଉ ଆଇନ ବର୍ତ୍ତମାନ ସୁଦ୍ଧା ଯୋଉ Animal Prevention of Cruelty Animals 1960ରେ ହେଇଥିଲା, ତାକୁ ଯଦି ଠିକ ଚେଞ୍ଜ ନ କରାଯିବ ଏବଂ କଠୋର ନ କରାଯିବ, ଯେମିତି ଗୋଟେ ମଣିଷକୁ ମାରିଲେ 203 ଲାଗୁଛି, ସେଇଭଳିଆ ଆନିମଲ୍ସ ମାନଙ୍କ ପାଇଁ ବି ଗୋଟେ ଦଣ୍ଡ ହବା ଦରକାର, ଯେ କଠୋର ହବା ଦରକାର, ଯେଉଁମାନେ କି ଚିନ୍ତା କରିବେ, ଗୋଟେ ଆନିମଲ କ୍ରୁଏଲିଟି କରିବା ଆଗରୁ ଚିନ୍ତା କରିବେ, ଏଟା ଆମେ କରିବୁ କି ନାହିଁ। ଗୋଟେ ଜୀବଟେ ଯେମିତି ମଣିଷ ଆମର ଯେମିତି ଅଛି, ସେମାନଙ୍କର ସବୁ ଜିନିଷ ସେମାନେ ବୁଝୁଛନ୍ତି, ଜାଣୁଛନ୍ତି, ଖାଲି ତାଙ୍କର ପାଟି ଫିଟୁନି। ଯେହେତୁ ପାଟି ଫିଟୁନି, ଆମେ ମଣିଷ ହିସାବରେ ତାଙ୍କ ପାଇଁ ଆମେ କହିବା, ତାଙ୍କ ପାଇଁ ଆମେ ସେବା କରିବା, ତାଙ୍କର ଭଏସ ହବା। We should be the voice for the voiceless. ଏବଂ ଏଇ ଯୋଉ ଆନିମଲ ଲଟା ନିହାତି ଚେଞ୍ଜ ହେବା ଦରକାର ତାଙ୍କର ସୁରକ୍ଷା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଜୀବନ ବଲ୍ଲଭ ଦାସ, ପିପୁଲ ଫର୍ ଆନିମଲର ସମ୍ପାଦକ, ଆମ ସହିତ ଆଲୋଚନା କରୁଥିଲେ ଯେ ଆଇନକୁ କିଭଳି ଭାବେ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର, ଆହୁରି ଶକ୍ତିଶାଳୀ କରିବା ଦରକାର ଏବଂ ଯେଉଁମାନେ ଏଭଳି ଅମାନବୀୟ କାଣ୍ଡ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯାହାଫଳରେ ପଶୁ ପକ୍ଷୀଙ୍କ ଉପରେ ଏଭଳି ଅମାନବୀୟ ଅତ୍ୟାଚାର ଧୀରେ ଧୀରେ କମିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।